ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ଦୁର୍ଗାମାଧବ ମିଶ୍ରଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ବାରିପଦା ଭଡ଼ା ଘର, ନୟାଗଡ଼ର ନିଜ ଘର, ବାରିପଦା ଆଇଟିଡିଏ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଯାଞ୍ଚ ଚଲାଇଛି। ଅଭିଜିତ ମହାନ୍ତି ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଅଭିଜିତ, ଇଏ ଯେଉଁ ଚଢ଼ାଉ ଏକକାଳୀନ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ଚାଲିଛି, ବାରିପଦାରେ ତାଙ୍କ ଅଫିସରେ ମଧ୍ୟ ଚାଲିଛି, ତାଙ୍କ ଭଡ଼ା ଘରେ ମଧ୍ୟ ଚାଲିଛି, କ'ଣ ତାଜା ସୂଚନା ଆସିଲାଣି?
ଦେଖନ୍ତୁ ଇତିଶ୍ରୀ, ଯାହା ପ୍ରକ୍ରିୟା ରହିଛି ଭିଜିଲାନ୍ସର, ଯାହାଙ୍କ ବିରୁଦ୍ଧରେ ଚଢଉ ହଉଛି, ସେ ଯଦି ତାଙ୍କ ଘର ତାଲା ପକେଇ ଯାଇଥିବେ ବାହାରକୁ, ତେଣୁ ସେଠି ଭିଜିଲାନ୍ସ ପଶି ପାରିବନି। ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ବାରିପଦାରେ। ଯେହେତୁ ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ସେଠିକା ଚଢଉରେ ସେ ସେଠି ଅଛନ୍ତି, ତେଣୁ ସିଏ ଆସିକି ଘର ତାଲା ନ ଖୋଲିବା ପର୍ଯ୍ୟନ୍ତ ଭିଜିଲାନ୍ସ ଭିତରକୁ ପଶି କୌଣସି ଚଢଉ କରିପାରିବ ନାହିଁ। ସେଇଥିପାଇଁ ଭିଜିଲାନ୍ସର ପୁରା ଟିମ୍ ତାଙ୍କର ବାରିପଦା ବାସଭବନକୁ ନିଜ ଅକ୍ତିଆରକୁ ନେଇକି ରଖିଛି ଏବଂ ସନ୍ଧ୍ୟା ସୁଦ୍ଧା ଶ୍ରୀଯୁକ୍ତ ମିଶ୍ର ଭୁବନେଶ୍ୱରରୁ ବାରିପଦା ଆସିବେ ବୋଲି ଯାହା ଆମକୁ ସୂଚନା ଦଉଥିଲେ। ତେବେ ଆଇଟିଡିଏ ଅଫିସରେ ସେଇ ଏକା କଥା ହେଇଛି, ଯେମିତିକି ସେ ଅନୁପସ୍ଥିତ ଅଛନ୍ତି, ତେଣୁ ପିଏ ଆଇଟିଡିଏ ଯିଏ ଅଛନ୍ତି ସେଠି ତାଙ୍କର ଅନୁମତି ନେଇ ସାରିଲା ପରେ ତାଙ୍କ ଚେମ୍ବର ଏବଂ ତାଙ୍କ ଟେବୁଲ ଯୋଉଠି ସିଏ ବସୁଥିଲେ ଶ୍ରୀଯୁକ୍ତ ମିଶ୍ର, ତାର ଏବେ ଅଧଘଣ୍ଟେ ଆଗରୁ ଭିଜିଲାନ୍ସ ଟିମ୍ ତାଙ୍କର କାଗଜପତ୍ରର ଛାନଭିନ ଆରମ୍ଭ କରିଛି।
ନିହାତି।
ସେଇ ଦୃଷ୍ଟିରୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବରେ କୌଣସି ତାଜା ସ୍ଥିତି ଆମ ପାଖକୁ ହସ୍ତଗତ ହେଇନି ଏବଂ ଭିଜିଲାନ୍ସ।
ନିହାତି ଅଭିଜିତ, ହଁ, ଇଏ କାରଣ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ଚଢ଼ଉ ଚାଲିଛି, ଭୁବନେଶ୍ୱରରେ ଚଢ଼ଉ ସରିଲା ପରେ ସହକାରୀ ଯନ୍ତ୍ରୀ ଯିଏ ଦୁର୍ଗାମାଧବ ମିଶ୍ର ତାଙ୍କୁ ନେଇକି ବାରିପଦା ନିଆଯିବ ଏବଂ ସେଇଠି ସେ ତାଙ୍କର ବାସଭବନ ହଉ, ଆଇଟିଡିଏ ଅଫିସ ତାଙ୍କର ଯେଉଁଟା କୁହାଯାଉଛି କାର୍ଯ୍ୟାଳୟ ହଉ, ସେଇଠି ଚଢ଼ାଉ କରାଯିବ ଏବଂ ଭିଜିଲାନ୍ସ ଟିମ୍ କିନ୍ତୁ ଜଗିକି ରହିଛନ୍ତି, ସନ୍ଧ୍ୟା ସୁଦ୍ଧା ପହଞ୍ଚିଲେ ପୁଣି ଚଢ଼ାଉ କରିବେ। ବହୁତ ବହୁତ ଧନ୍ୟବାଦ ଅଭିଜିତ ମହାନ୍ତି, ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ବାରିପଦାରୁ।